ଆଉ କାହାର ସାବିତ୍ରୀକି ନେଇ ସତ୍ୟବାନ ଫେରାର, ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଏନେଇ ସେ ଖଣ୍ଡଗିରି ଥାନାରେ ଦୀର୍ଘ ଦିନ ଧରି ଅଭିଯୋଗ କରି ଆସୁଥିଲେ ବି ପୋଲିସ ତାଙ୍କୁ ନ୍ୟାୟ ଦେବାରେ ଅସମର୍ଥ ହୋଇଛି। ବର୍ତ୍ତମାନ ଆମ ସହିତ ସେ ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କ'ଣ ଘଟିଛି ତାଙ୍କ ସହିତ। ମ୍ୟାଡ଼ାମ୍, କ'ଣ ଘଟିଛି? ଆପଣଙ୍କ ସ୍ୱାମୀ ଆଉ ଜଣେ ସ୍ତ୍ରୀଙ୍କୁ ଧରିକି ପଳେଇଛନ୍ତି, ଏନେଇ ଆପଣ ଅଭିଯୋଗ କରିଛନ୍ତି, ସମ୍ପୂର୍ଣ୍ଣ ଘଟଣା କ'ଣ?
ଘଟଣାଟା ହେଉଛି ଏଇଟା ଆକ୍ଚୁଆଲି 7 ମାସ ଘଟଣା, 7 ମାସ ତଳେ ଘଟଣା। ଇଏ ଡିସେମ୍ବର 11ଠୁ ଏମିତି ଚାଲିଲାଣି। ତାଙ୍କର କେବେଠୁ କ'ଣ ଚାଲିଲାଣି ତାଙ୍କ ଭିତରେ ଏଫଆଇଆର୍ ମୁଁ ଜାଣିନି। ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ତାଙ୍କ ଉପରେ ମୁଁ ଅନ୍ଧବିଶ୍ୱାସ କରୁଥିଲି, ସିଏ ବି ମୋତେ କରୁଥିଲେ। ମାନେ ଗୋଟେ ମିନିଟ୍ ପାଇଁ ବି ଏହସାସ କରିଦେଲେନି ଯେ ସେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରଖିଛନ୍ତି। ଯେତେବେଳେ ଡିସେମ୍ବର 11 ସେ ଗଲେ, ଗଲା ପରେ ନ୍ୟୁଜ୍ ହେଲା, ମୁଁ ସେ ନ୍ୟୁଜ୍ରୁ ଯାହା ଦେଖିଲି ଯେ ସେ ଆଉ କାହା ସାଙ୍ଗରେ ଫେରାର ଅଛନ୍ତି। ଯାହା ବି ହଉ, ସେ ଆସିଲେ, ତା ପରଦିନ ସରେଣ୍ଡର ହେଲା, ସବୁକିଛି ନର୍ମାଲି ସିଚୁଏସନ୍ ହେଇଗଲା। 2 ମାସ ଭଲରେ ଚାଲିଲା। ତା 2 ମାସ ପରେ ପୁଣି ଫେବୃଆରୀ 14ରୁ ସେ ପୁଣି ସେ ଝିଅଟା ଆଗୁଆ ଫେରାର ଅଛନ୍ତି, କିନ୍ତୁ ହଜବେଣ୍ଡ ସେ ଗାଁରେ ଥିଲେ, ବ୍ୟାଙ୍କରେ ଥିଲେ। ତା 2 ଦିନ ପରଠୁ ମୋ ହଜବେଣ୍ଡ ଫେରାର ଅଛନ୍ତି, କାରଣ ଯେହେତୁ ସେ ଝିଅର ମା ତାକୁ ମୋ ହଜବେଣ୍ଡକୁ ବହୁତ ଥ୍ରେଟନିଂ ଦେଲା ଯେ ସେ ମୋ ଝିଅକୁ ଆଣିଦେ, ଇଏ କରିଦେ, ନହେଲେ ମୁଁ ମରିଯିବି, ହାଣିଦେବି। ଏମିତି ବ୍ୟାଙ୍କ ବାହାରେ ହେଲା, ଆପଣମାନେ ଫୁଟେଜ୍ ଚେକ୍ କରିପାରିବେ। ତା ସହିତ ସେବେଠୁ ମୋ ହଜବେଣ୍ଡ ମୋ ସାଙ୍ଗରେ ଜାନୁଆରୀଠୁ ଆକ୍ଚୁଆଲି କହିବାକୁ ଗଲେ ଠିକ୍ସେ କଥାବାର୍ତ୍ତା ହୁଅନ୍ତିନି। ମୁଁ ସେ ଘରେ ରହୁଥିଲି, ସେ ମୋତେ ମାନେ ମାରିବା ପାଇଁ ଧମକ ଦେଉଥିଲେ। ମୁଁ ବି ନିଜେ ମାନେ ଏମିତି କିଛି ଟର୍ଚର୍ କରୁଥିଲେ ଯେ ମୁଁ ନିଜେ 2 ଥର ସୁଇସାଇଡ଼୍ କରିଛି, ଫିନାଇଲ୍ ପିଇଥିଲି। ସେ ମୋତେ ସେଇ ଟାଇମ୍ରେ ବି ହସ୍ପିଟାଲ ନେଇନଥିଲେ। ତା ସହିତ ବି ମାନେ ଏମିତି କିଛି ହେଲା ପରେ ମୋତେ ମାନେ ଆଉ ଠିକ୍ ଲାଗିଲାନି। ତେଣୁ ମୁଁ ବାଡ଼ିଆ ପିଟା କଲା ପରେ ମୁଁ ମୋ ବାପ ଘରକୁ ପଳେଇ ଆସିଲି।
ତ ସେ ଯେଉଁ ଲେଡ଼ିଜ୍ ଜଣଙ୍କ ସହିତ କ'ଣ ସମ୍ପର୍କ ଥିଲା, ସେ କେମିତି ଆପଣଙ୍କ ସ୍ୱାମୀ ତାଙ୍କ ସହିତ ପରିଚୟ ହେଲେ ଏବଂ କେମିତି ତାଙ୍କ ଭିତରେ ସମ୍ପର୍କ ଉଠିଲା?
ସିଏ ଆକ୍ଚୁଆଲି ତା ସେ ଲେଡ଼ିଜ୍ ରୁନୁବାଳା ନାୟକ, କିକି ତା ନିକ୍ ନେମ୍, ତାର ସ୍ୱାମୀ ଆଉ ମୋ ସ୍ୱାମୀ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ସେ ସ୍କୁଲ ବେଳରୁ ଏକାଠି ସବୁ ରହି ଆସୁଛନ୍ତି, ଏକାଠି ସବୁ ମିଶନ୍ତି। ତେଣୁ ମୁଁ ସେଇ ୱେରେ ଯେହେତୁ ମୁଁ ଆକ୍ଚୁଆଲି ଗାଁରେ ତ ରହୁନଥିଲି, ମୁଁ ବାହାରେ 10 ବର୍ଷ ହେଲାଣି ଚାକିରି କରୁଥିଲି। ଯେତେବେଳେ ଗାଁରେ ଗଲି କୋଭିଡ଼ ଟାଇମ୍ରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁକା ଗାଁରେ ରହିଲି, ସେଇ ଟାଇମ୍ରେ ଯେହେତୁ କେହି କାହାର ଆଉ କିଛି ଯିବା ଆସିବା ହେଲାନି, ତେଣୁ ସାଙ୍ଗ ସାଙ୍ଗ ଭିତରେ ଭୋଜି ଭାତ ଇଏ ସେରେ ଟିକେ ମୋର ସମ୍ପର୍କ ହେଲା। ମୁଁ ତାପରେ ଜାଣିବାକୁ ପାଇଲି ଯେ ଏମିତି ସବୁ ହେଉଛି ବୋଲି।
ତ ବର୍ତ୍ତମାନ ସେ ଯେତେବେଳେ ଘଟଣା ବିଷୟରେ ଜାଣିଲେ, ସେତେବେଳେ ସ୍ୱାମୀ କହିଲେ, ଆସିକି ଅଭିଯୋଗ କଲେ। କ'ଣ ହେଲା ଅଭିଯୋଗ ପରେ ପୋଲିସ ତରଫରୁ କ'ଣ ଆକ୍ସନ୍ ନିଆଗଲା?
ଆକ୍ଚୁଆଲି ମୁଁ ଅଭିଯୋଗ ତ 3-4 ମାସ ହେଲାଣି ଦେଲେଣି ରଣପୁର ଥାନାରେ। ରଣପୁର ଥାନାରେ ଏତେ ମୋତେ ସଫଳ ମିଳିଲାନି। ଆଉ ତା ସହିତ ମୁଁ ଡୁମଡୁମାରେ ଯେହେତୁ ମୋ ବାପା ଘର ରହୁଛି, ମୋତେ ଯିବା ଆସିବା ପାଇଁକା ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନାହିଁ, କାରଣ ମୋ ସ୍ୱାମୀ ମୋତେ ସେମିତି କିଛି ପଚାରୁନାହାନ୍ତି। ତ ତେଣୁ ମୁଁ ବାଧ୍ୟ ହେଲି ଖଣ୍ଡଗିରି ଥାନାରେ ଦେବାକୁ। ଖଣ୍ଡଗିରି ଥାନାରେ ଦେଢ଼ ମାସ ହେଲାଣି ମୁଁ ଏଫଆଇଆର୍ ଦେଲେଣି, କେସ୍ ବି ହେଇଛି, ବଟ୍ କେସ୍ର ଇନଭେଷ୍ଟିଗେସନ୍ ଏଯାଏଁ ପ୍ରପର୍ ହେଇନି, ଯେଉଁଟାକି ମୁଁ ଆଜି ନିହାତି ଭାବେ କାଲି ଏସ୍ପିକୁ ଭେଟିଥିଲି। ଏସ୍ପି ସାର୍ କହିଥିଲେ ହଁ ଠିକ୍ ଅଛି, ମୁଁ କଥା ହେଉଛି। ଆଇଏସ୍ ସାର୍ଙ୍କ ମୁଁ ରେଗୁଲାରଲି କଣ୍ଟାକ୍ଟ ରହୁଛି, ସାର୍ କ'ଣ ହେଲା କ'ଣ ହେଲା ବୋଲିକା। ତେଣୁ ମୁଁ ଆଜି ବାଧ୍ୟ ହେଇକି ଡିସିପି ଅଫିସ୍ ଯାଉଥିଲି। ଯାହା ହଉ thank ଗଡ଼୍, ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ମୋତେ ବହୁତ ଧନ୍ୟବାଦ, ଯାହା ହଉ ଆଜି ମୋର ନ୍ୟୁଜ୍ କଭରେଜ୍ କଲେ। ଆଉ ମୋତେ ଲାଗୁଛି ମୋତେ ଜଲ୍ଦି, ବହୁତ ଜଲ୍ଦି ନ୍ୟାୟ ମିଳିବ।
ତ ମ୍ୟାଡ଼ାମ୍, ଆପଣଙ୍କର ସ୍ୱାମୀଙ୍କ ଠାରୁ ଆପଣଙ୍କର କେତେ ଜଣ ପିଲାପିଲି କେତେ କ'ଣ ଅଛନ୍ତି?
ମୋର 2ଟା ପୁଅ, ଗୋଟେ ପୁଅ ଏକ୍ସପାୟାର କରିଯାଇଛି, ଆଉ ଗୋଟେ ପୁଅ ସାନ ପୁଅ, ଯେଉଁଟା ତାର ଏଜ୍ ବର୍ତ୍ତମାନ 3.5।
କ'ଣ ଏମିତି ତାଙ୍କ ପାଖରେ ଦେଖିଲେ ଆପଣଙ୍କ ସ୍ୱାମୀ ତାଙ୍କ ପାଖକୁ ପଳେଇଲେ, ମାନେ କ'ଣ ଥିଲେ, ମାନେ କ'ଣ ଚାହୁଁଥିଲେ କ'ଣ, ଆଉ ତାଙ୍କ ସ୍ୱାମୀ ବର୍ତ୍ତମାନ କ'ଣ?
ଦେଖନ୍ତୁ, ମୁଁ ଏଯାଏଁ ଜାଣିନି ତାଙ୍କ ଭିତରେ କ'ଣ ଚାଲିଛି କ'ଣ ନାହିଁ କ'ଣ। ମୁଁ ଖାଲି ଯାହା ସାବିତ୍ରୀ ଫଟୋ ଯେତିକି ଫିଲ୍ କଲି ଯେ ସେ ଅଲରେଡ଼ି ମ୍ୟାରେଡ଼୍, ବାହା ହେଇଛନ୍ତି ତାକୁ, ନହେଲେ ଜଣେ ସାବିତ୍ରୀ କ'ଣ ପାଇଁ କରିବ, କାହା ପାଇଁ କରିବ? ଆଉ ସେ ପୁଣି ଯେଉଁ ଫଟୋ ଭିଡ଼ିଓ ଆପଣ ଦେଖିଲେ, ତ ସେଥିରୁ ମୋତେ ଏତିକି ଫିଲ୍ ହେଉଛି ସେ ବାହା ହେଇଯାଇଛନ୍ତି ତାକୁ। ଆଉ ତା ସହିତ ତାଙ୍କ ଭିତରେ କ'ଣ କେଉଁ ଭଳିଆ ସମ୍ପର୍କ ଅଛି, ସେ ମୋତେ ତ ନିଜେ ସେ ଝିଅ ଆଡ଼ମିଟ୍ କରିଥିଲା ଯେ ମୁଁ ତୁମଠୁ ଅଧିକ ତାଙ୍କୁ ଭଲ ପାଉଛି, ମୁଁ ତାଙ୍କୁ ଛାଡ଼ି ପାରିବିନି, ଆଉ ଯଦି ନ ମାନେ ତୁମେ ଛାଡ଼ିବନି ତାଙ୍କୁ ମାରିଦେବି ହାଣିଦେବି କରି ଡେଲି ମୋତେ ଥ୍ରେଟନିଂ ଦେଉଥିଲେ, ଯେଉଁଟାକି ମୁଁ ଅଲରେଡ଼ି ପୋଲିସ କହିବା ସତ୍ତ୍ୱେ ବି ପୋଲିସ ଇନକ୍ୱାରି କରୁନଥିଲା, ଯେଉଁଟାକି ମୁଁ ଆଜି ହାରାସ ହେଇକି ଆଜି ଡିସିପି ଅଫିସକୁ ଯାଉଥିଲି।
ଗତକାଲି ସାବିତ୍ରୀ ଥିଲା, ଆପଣ ସାବିତ୍ରୀ ପାଳନ କରିଥିଲେ?
ସାବିତ୍ରୀ ମୁଁ ସତ କଥା କହିବାକୁ ଗଲେ ଯେଉଁ ଭଳିଆ ଗଲା ବର୍ଷ କି ବିଗତ କିଛି ବର୍ଷ ହେଲା ପାଳନ କରିଥିଲି, ମୁଁ କାଲି ସେଇଭଳିଆ କରିନି। ଯେହେତୁ ଏଇ ମ୍ୟାଟରଟା ହେଇଛି ଆଉ ମୋ ହଜବେଣ୍ଡକୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଆସିଥିଲେ। ଆସିଲା ପରେ ବାସ୍ ଯେମିତି ମାନେ ମୁଣ୍ଡିଆ ମାରିଦେଲି, ବାସ୍ ସେତିକି। ସେ ତାପରେ ଏତେ ଜଲ୍ଦିରେ ଥିଲେ ଯେ ସେ ମାନେ ମୋତେ ଆଉ କିଛି କରିବାକୁ ବି ଦେଲେନି, ସାଙ୍ଗେ ସାଙ୍ଗେ ପଳେଇଲେ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍, କ'ଣ ଚାହୁଁଛନ୍ତି ପୋଲିସ ଠାରୁ, କ'ଣ ଆଶା କରୁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ସେ ଝିଅ ଆଉ ସେ ମୋ ହଜବେଣ୍ଡ ଆଉ ସେ ଝିଅ ପୁଅକୁ, ମାନେ ମୋ ହଜବେଣ୍ଡକୁ ସେ ଝିଅକୁ ଯିଏ ସାହାଯ୍ୟ କରୁଛନ୍ତି, ମାନସ ସାହୁ ଆଉ ଅନିତା ସାହୁ, ତାଙ୍କର ଯେଉଁ ଛୁଆ, ସେ ତାଙ୍କୁ ତୁରନ୍ତ 4 ଜଣଙ୍କୁ ଆରେଷ୍ଟ କରାଯାଉ, କାରଣ ଇଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। କାଲି ମୁଁ ଯେତିକି ଏଇନେ ଖବର ପାଇଲି, ସେ ଝିଅର ହଜବେଣ୍ଡକୁ ମାରିବାକୁ ଚେଷ୍ଟା କରିଥିଲେ। ମୋତେ କିଛି ଦିନ ତଳେ 25 ମାର୍ଚ୍ଚରେ ବି ମୋତେ ସବୁ ମିଶିକି ମାରିବାକୁ ଚେଷ୍ଟା କରିଥିଲେ। ମାନେ ମୋ ଜୀବନ ପ୍ରତି ବିପଦ ଅଛି, ମୋ ଛୁଆ ପ୍ରତି ବିପଦ ଅଛି, ତେଣୁ ନିହାତି ଭାବେ ମୋତେ ନ୍ୟାୟ ଦରକାର।
ନିଶ୍ଚିତ ରୂପେ ଶୁଣୁଥିଲେ ସମ୍ପୂର୍ଣ୍ଣ ଘଟଣା ଯେ ସାବିତ୍ରୀ ଗତକାଲି ସାବିତ୍ରୀ ଯେଉଁ ପର୍ବ ଥିଲା, ସ୍ୱାମୀମାନଙ୍କ ପାଇଁ ଦୀର୍ଘାୟୁ କାମନା କରିଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗୋଟେ ପକ୍ଷରେ ସ୍ତ୍ରୀ ଆସିଥିଲେ ଖଣ୍ଡଗିରି ଥାନାକୁ ନିଜ ସ୍ୱାମୀ ନାଁରେ ଅଭିଯୋଗ କରିବାକୁ। ଅଭିଯୋଗ ଥିଲା ଯେ ସ୍ୱାମୀ ଆଉ କାହା ସହିତ ଫେରାର ହୋଇଯାଇଛନ୍ତି ଏବଂ ଦୀର୍ଘ ଦିନ ଧରି ତାଙ୍କ ସହିତ ଭେଟ ହେଉନାହାନ୍ତି କି ଦେଖା କରୁନାହାନ୍ତି। ଏନେଇ ଯେତେବେଳେ ଖଣ୍ଡଗିରି ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲା, ଖଣ୍ଡଗିରି ଥାନାରେ କିଏ ଶୁଣିନଥିଲେ। ଶେଷରେ ସେ ବାଧ୍ୟ ହୋଇ ଗଣମାଧ୍ୟମ ପାଖକୁ ଆସିଥିଲେ ନ୍ୟାୟ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।